ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି
31 ଅକ୍ଟୋବର 2023 ମସିହା।
ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବେତଡ଼ା, ଭଦ୍ରକ। ଆଜିର ସୁପରହିଟ୍ ନୂଆ ନାଟକ ମିତଲୋ ତତେ ମିଛ ମତେ ସତ। ଯାତ୍ରା ରଙ୍ଗମହଲ, ଆଜି ଚତୁର୍ଥ ରଜନୀ, ସ୍ଥାନ କଅଁରପୁର, ମାର୍କୋଣା, ବାଲେଶ୍ୱର। ଆଜିର ସୁପରହିଟ୍ ନୂଆ ନାଟକ ଭୁଲ ତୋର ଭୋଗୁଛି ମୁଁ। ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ପ୍ରତାପପୁର, ମାଣିତ୍ରୀ, ମୟୂରଭଞ୍ଜ। ଆଜିର ନାଟକ ବାହା ହେବିନି ମୁଁ ଆଉ କାହାକୁ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ଟିଙ୍କିବିରି, ଛତାବର, ଦେବଗଡ଼। ଆଜିର ନାଟକ ଲୁହ ଧୋଇଦେଲା ଓଠର ହସ। ଯାତ୍ରା ଆକାଶ ଗଙ୍ଗା, ଆଜି ତୃତୀୟ ରଜନୀ, ସ୍ଥାନ ମୁରୁସୁଆଁ, ପଳାସପଙ୍ଗା, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ଆକାଶର ଲୁହ ଗଙ୍ଗାର କୋହ। ଅପେରା ସୂର୍ଯ୍ୟ ମନ୍ଦିର, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ହରିଚନ୍ଦନପୁର, କେନ୍ଦୁଝର। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ଝରିଗଲା ଝରା ଫୁଲ। ଅପେରା ଅଶୋକ ସମ୍ରାଟ, ଆଜି ପ୍ରଥମ ରଜନୀ, ସ୍ଥାନ ବଗେଇପୁର, ଜଗତସିଂହପୁର। ଆଜିର ସୁପରହିଟ୍ ନୂଆ ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରା ଧଉଳି ଗଣନାଟ୍ୟ, ଆଜି ତୃତୀୟ ରଜନୀ, ସ୍ଥାନ ପାଲହଡ଼ା, ଅନୁଗୁଳ। ଆଜିର ସୁପରହିଟ୍ ନୂଆ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ନିହଲ ପ୍ରସାଦ, ଢେଙ୍କାନାଳ। ଆଜିର ରେକର୍ଡ଼ ସୃଷ୍ଟିକାରୀ ନାଟକ କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ଇନ୍ଦ୍ରଭୁବନ, ଆଜି ପ୍ରଥମ ରଜନୀ, ସ୍ଥାନ ବାଘଡ଼ା, ବାରିପଦା, ମୟୂରଭଞ୍ଜ। ଆଜିର ସୁପରହିଟ୍ ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ଦରବାର, ଆଜି ତୃତୀୟ ରଜନୀ, ସ୍ଥାନ କାଠଜାମିତି, ସିଙ୍ଗଡ଼ା ଛକ, ମୟୂରଭଞ୍ଜ। ଆଜିର ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଆଜି ପ୍ରଥମ ରଜନୀ, ସ୍ଥାନ ରାଣୀଗୁଡ଼ା ରେଲୱେ ଷ୍ଟେସନ, ଅନୁଗୁଳ। ଆଜିର ନାଟକ କାନ୍ଦେନାରେ ବାଇଆ ମନ। ଯାତ୍ରା ଦୁର୍ଗା ମନ୍ଦିର, ଆଜି ଚତୁର୍ଥ ରଜନୀ, ସ୍ଥାନ କବାଟବନ୍ଧ, ଜେନାପୁର, ଯାଜପୁର। ଆଜିର ସୁପରହିଟ୍ ନାଟକ ସନ୍ଦେହୀ ସିନ୍ଦୁର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପଞ୍ଚମ ରଜନୀ, ସ୍ଥାନ ଅଁରା, ବାଂଶପାଳ, କେନ୍ଦୁଝର। ଆଜିର ନୂଆ ନାଟକ ରାଧା ପାଇଁ ରାତି ନାହିଁ। ଅପେରା ସାଇ ସମ୍ରାଟ, ଆଜି ତୃତୀୟ ରଜନୀ, ସ୍ଥାନ ପଦ୍ମପୁର, କେନ୍ଦୁଝର। ଆଜିର ରେକର୍ଡ଼ ସୃଷ୍ଟିକାରୀ ନୂଆ ନାଟକ ଇଏ କେମିତିକା ପ୍ରତାରଣା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆଜି ତୃତୀୟ ରଜନୀ, ସ୍ଥାନ ବୁଢ଼ାକଣ୍ଟା, ହୀରାକୁଦ, ସମ୍ବଲପୁର। ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ।
ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ନୁନୁହାଡ଼, ବଲାଙ୍ଗୀର। ଆଜିର ରେକର୍ଡ଼ ସୃଷ୍ଟିକାରୀ ନୂଆ ନାଟକ ଲୁହ ମୋର ଆଖିର ସାଥୀ, ଯାତ୍ରା ଗୌରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଶକୁନ୍ତଳାପୁର, ବଡ଼ଚଣା, ଯାଜପୁର। ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଠାକୁରମୁଣ୍ଡା, ମୟୂରଭଞ୍ଜ। ଆଜିର ଅନୁସନ୍ଧାନମୂଳକ ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ପିଙ୍ଗୁଆ, ଢେଙ୍କାନାଳ। ଆଜିର ଅନୁସନ୍ଧାନମୂଳକ ନାଟକ ମଝି ଦରିଆରେ କନକ ଗୋରୀ, ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଜମିରା, ଝାରସୁଗୁଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ, ଯାତ୍ରା ସ୍ୱର୍ଣ୍ଣ ମହଲ। ଆଜି ତୃତୀୟ ରଜନୀ, ସ୍ଥାନ ମାଣିଆବନ୍ଧ, ଆଠଗଡ଼, କଟକ। ଆଜିର ରେକର୍ଡ଼ ସୃଷ୍ଟିକାରୀ ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଆଜି ଚତୁର୍ଥ ରଜନୀ, ସ୍ଥାନ ପେଟୁପାଲି, ବରଗଡ଼। ଆଜିର ସମ୍ପୂର୍ଣ୍ଣ ନୂଆ ନାଟକ ସରୁ ନାହିଁ ଜମା ଦୁଃଖର ଦିନ, ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ମହୁଲି, କାମାକ୍ଷାନଗର, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ ମିନୁ ଅପାରଏ ନୂଆ କାହାଣୀ, ଯାତ୍ରା ରାଜନନ୍ଦିନୀ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଜରପଡ଼ା, ଅନୁଗୁଳ। ଆଜିର ଅନୁସନ୍ଧାନମୂଳକ ନାଟକ ଏମିତି ବନ୍ଧନ କେମିତି ହେଲା, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଜି ତୃତୀୟ ରଜନୀ, ସ୍ଥାନ ମତୋ କଚେରୀ ପଡ଼ିଆ, ଭଦ୍ରକ। ଆଜିର ଅନୁସନ୍ଧାନମୂଳକ ନାଟକ ବାଘ ନେଇଗଲା ଦୌଡ଼ି ଆସ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ କଙ୍କଡ଼ାହାଡ଼, କାମାକ୍ଷାନଗର, ଢେଙ୍କାନାଳ। ଆଜି ପୁଣି ଥରେ ସେ ସୁପରହିଟ୍ ନାଟକ ଅଧା ରାତିର ସାଥୀ, ଯାତ୍ରା ତାରିଣୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ରସାଳପୁର, ବାଲେଶ୍ୱର। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ଜୀବନ ଖୋଜୁଛି ଜରା ନିବାସ, ମା ଶକ୍ତିମୟୀ ଲୋକନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ କରଞ୍ଜିଆ ତାଟ, ମୟୂରଭଞ୍ଜ। ଆଜିର ସୁପରହିଟ୍ ନୂଆ ନାଟକ ଜେଜେମା ବୟସ 22 ବର୍ଷ, ଯାତ୍ରା କଳିଙ୍ଗ କନ୍ୟା। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବାମବାରୀ, ଯୋଡ଼ା, କେନ୍ଦୁଝର। ଆଜିର ସୁପରହିଟ୍ ନୂଆ ନାଟକ ଛବି ରାଣୀରଏ ନୂଆ କାହାଣୀ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।